अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ମତେ ଭୁଲ ବୁଝୁଛନ୍ତି। ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଛୁ, କାହିଁକି ନା ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର। ଆଉ ଆପଣ ଆମ ଘର କିଣିବାକୁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କର ଏ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଏଠି ଗୋଟେ ଅଫିସ ଦରକାର। ସାର୍, ଆପଣ ତ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କ କାମକୁ ବିରୋଧ କରିବି?
Because you are a liar. ତମର କିଛି ଗୋଟେ ସିକ୍ରେଟ୍ ଉଦ୍ଦେଶ୍ୟ ଅଛି। ତମେ ଲୋକମାନଙ୍କର ବ୍ରେନ୍ ୱାଶ୍ କରିବା ଜାଣିଛ, ଆଉ ବ୍ରେନ୍ ୱାଶ୍ କରି ତମର ସବୁ ଦୋଷ ତମେ ତାଙ୍କ ଉପରେ ଲଦି ଦେବା ପାଇଁ ଚାହୁଁଛ। ତମେ ତ ଇଭେନ୍ ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଛ। ତମକୁ ଟିକେ ବି ଲାଜ ଲାଗୁନି? ମାନେ ତମେ ସେଇମାନଙ୍କ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ ଯେଉଁମାନେ ତମକୁ ଏତେ ହେଲ୍ପ କରୁଛନ୍ତି।
ସାର୍, ମୁଁ ମିଛ କୁହେନି। ସାର୍, ମୁଁ କ'ଣ ପାଇଁ ଆପଣଙ୍କର କ୍ଷତି ଚାହିଁବି? ସାର୍, ମୁଁ କିଛି ବି ଦୋଷ କରିନି, ତେଣୁ ଆପଣଙ୍କର ଏମିତି ମତେ ଦୋଷ ଦେବା ଜମାରୁ ବି ଠିକ ନୁହଁ। ମୁଁ ଦୋଷୀ ନୁହଁ ସାର୍, ମୁଁ କିଛି ବି କରିନି, କିଛି ବି କରିନି।
ବନ୍ଦ କର ତମର ଏକାନ୍ତ। ମୁଁ ତମର ଆକ୍ଟିଂ ବହୁତ ଦେଖିଛି। ତମେ ଆଜି ଯାହା କରିଛ ନା, ତାର ମୂଲ୍ୟ ତମକୁ ଡେଫିନେଟଲି ଦେବା ପାଇଁ ପଡ଼ିବ।
ଠିକ ଅଛି ସାର୍, ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ କମ୍ପାନୀରେ ଚାକିରି କରିବା ମୋ ପାଇଁ ଜମାରୁ ବି ଠିକ ନୁହଁ। ମୁଁ ସେ ଚାକିରି ଛାଡ଼ିଦେବି।
You
ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍, ମୋ ହାତ, ମତେ କଷ୍ଟ ହଉଛି।
ମୁଁ ତମ ହାତ ଛାଡ଼ିବିନି। କ'ଣ କହିଲ ତମେ? ଚାକିରି ଛାଡ଼ିବ? ତମେ ଚାକିରି ଛାଡ଼ିବ? ତମେ ବୋଧେ ଭୁଲି ଯାଉଛ ଯେ ତମେ ଗୋଟେ ବଣ୍ଡ ପେପର ସାଇନ୍ କରିଛ ଯେ ବର୍ଷେ ପର୍ଯ୍ୟନ୍ତ ତମେ ଚାକିରି ଛାଡ଼ି ପାରିବନି। ଏଇ ବର୍ଷ ଭିତରେ ପ୍ରତି ମୁମେଣ୍ଟରେ ତମକୁ ତମର ଏ ମିଛ ପାଇଁ ମୂଲ୍ୟ ଦେବା ପାଇଁ ପଡ଼ିବ ମାନେ।
ଯାହାଙ୍କର ମୋ ଉପରେ ଭରସା ନାହିଁ, ସିଏ କେବେ ବି ମତେ ତାଙ୍କ କାମ କରିବା ପାଇଁ ବାଧ୍ୟ କରିପାରିବେନି। ସିଏ କେବେ ବି ମୋ ଲାଇଫର ଡିସିଜନ ନେଇପାରିବେନି, କେବେ ବି ନୁହଁ।
ଉଫ୍, ଏସବୁ ମୋ ମାଇଣ୍ଡକୁ କ'ଣ ଆସୁଛି? ନା ନା, ଇଏ କେବେ ବି ସତ ନୁହେଁ। ଇଏ କେବେ ବି ସତ ହେଇପାରିବନି। ଏସବୁ କେବଳ ମୋ ମନର ଭାବନା।
ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଛୁ, କାହିଁକି ନା ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର। ଆପଣ ତ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କ କାମକୁ ବିରୋଧ କରିବି?
ମାନିଙ୍କ କଥାରେ ଲଜିକ୍ ବି ଅଛି, ଭୁଲ ତ କହୁନାହାନ୍ତି ସିଏ। ସେମାନେ ଯଦି ଘର ବିକ୍ରି କରି ଭୁବନେଶ୍ୱରରେ ରହିବେ, ତାହେଲେ ସିଏ କ'ଣ ପାଇଁ ମୋତେ ବିରୋଧ କରିବେ? ଏଥିରେ ତାଙ୍କୁ କ'ଣ ଲାଭ ମିଳିବ? ନା, ମାନିଙ୍କୁ ମୋର ଏମିତି ବିହେଭ୍ କରିବାଟା ଉଚିତ ନଥିଲା। ତା ଛଡ଼ା ମାନି ଏବେ ମୋ କମ୍ପାନୀରେ ଜବ୍ରେ ରହିବା ନିହାତି ଦରକାର। ତାହେଲେ ଯାଇ ମୁଁ ଜାଣିପାରିବି କିଏ ମୋତେ ଏମିତି ବାରମ୍ବାର ଡରାଇବାକୁ ଚେଷ୍ଟା କରି ମୋ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।